15,912 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଗଲାଣି। ଆନ୍ଧ୍ର, ତେଲେଙ୍ଗାନା, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ, ବିହାର, କର୍ଣ୍ଣାଟକ, ପଞ୍ଜାବ, ଚଣ୍ଡିଗଡ଼ ଏବଂ ରାଜସ୍ଥାନକୁ ଅକ୍ସିଜେନ୍ ପଠାଯାଇଛି। ରାଉରକେଲାରୁ ସର୍ବାଧିକ 334ଟି ଟ୍ୟାଙ୍କରରେ 7376 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ସେପରି ଆନ୍ଧ୍ରକୁ ଯାଇଛି 267ଟି ଟ୍ୟାଙ୍କରରେ 5250 ମେଟ୍ରିକ୍ ଟନ୍ ଏବଂ ଢେଙ୍କାନାଳରୁ 234ଟି ଟ୍ୟାଙ୍କରରେ 3738 ମେଟ୍ରିକ୍ ଟନ୍, ଯାଜପୁରରୁ 225ଟି ଟ୍ୟାଙ୍କରରେ ଯାଇଛି 4575 ମେଟ୍ରିକ୍ ଟନ୍ ଅକ୍ସିଜେନ୍, ଅନୁଗୁଳରୁ 75ଟି ଟ୍ୟାଙ୍କରରେ 1122 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁକୁ ପରିବହନ କରାଯାଉଛି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଆଜିକାର ଚିତ୍ର କ'ଣ ଆପଣ ହସ୍ତଗତ ହୋଇଛି ଆପଣଙ୍କର ଅକ୍ସିଜେନ୍ ସଞ୍ଜୀବନୀ ଯୋଗାଣକୁ ନେଇ?
ପ୍ଲାଣ୍ଟ ଯେଉଁଠି ଆପଣ ଦେଖୁଛନ୍ତି, ଅକ୍ସିଜେନ୍ ପ୍ଲାଣ୍ଟରେ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଏଠାରେ ଅକ୍ସିଜେନ୍ ପ୍ରଡକ୍ସନ୍ ହେଉଛି। ସବୁବେଳେ ଆଗ ଅପେକ୍ଷା ଅଧିକ ଅକ୍ସିଜେନ୍ ଏଠାରେ ପ୍ରଡ୍ୟୁସ୍ କରାଯାଉଛି। ସବୁବେଳେ ଏଠାରେ ଚାପ ରହିଛି। ଦେଖନ୍ତୁ, ଅକ୍ସିଜେନ୍ ପ୍ଲାଣ୍ଟରୁ ଏଇଟା ହେଉଛି ସେଇ ଫିଲିଂ ଷ୍ଟେସନ। ଯେଉଁଭଳି ଭାବରେ ଏଇ ଅକ୍ସିଜେନ୍ ଫିଲିଂ ଷ୍ଟେସନଟି ରହିଛି, ଏଠାରେ ଯେଉଁ କର୍ମଚାରୀମାନେ ଦେଖୁଛନ୍ତି, ସେମାନେ ଓଭର ପ୍ରେସରରେ କାମ କରୁଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ରହୁଛି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ପଚାରିବା ଏଠାରେ ଅକ୍ସିଜେନର। ଆଜ୍ଞା, କେମିତି ବର୍ତ୍ତମାନ ରହିଛି ଆପଣଙ୍କର ଚାହିଦା, କେମିତି ରହିଛି?
ଆଜ୍ଞା?
କେମିତି ଚାହିଦା ରହିଛି, ଚାହିଦା?
ବହୁତ ସେଲିଂ ହେଉଛି ଆଜ୍ଞା। ଆଜ୍ଞା ନମସ୍କାର, ଆନନ୍ଦ ଗ୍ୟାସ୍, ନବଘନ ନାୟକ।
ଆଗ କେତେ ହଉଥିଲା, ଏବେ କେତେ ହଉଛି?
ଏବେ 500 700 ଯାଉଛି, 600।
ଦେଖନ୍ତୁ, ପୁରା ସାରା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ ଏଇ ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି। SCB ମେଡିକାଲଠୁ ଆରମ୍ଭ କରି ଏଠାରେ ସବୁ ଅକ୍ସିଜେନ୍ ଗୁଡ଼ିକ ଏଠାରୁ ଫିଲିଂ ହେଉଛି, ଆଉ ଏଇ ଫିଲିଂ ହେଉଥିବା ଅକ୍ସିଜେନ୍ ସବୁ ପଠାଯାଉଛି। ଆଜ୍ଞା, ଏଠି କେତେ ଅକ୍ସିଜେନ୍ ପ୍ରାୟ ଯାଉଛି ଦିନକୁ?
କହିପାରିବିନି।
ଏଠାରେ ଦେଖନ୍ତୁ କିଭଳି ଭାବରେ ଲିକ୍ୱିଡ ମେଡିକାଲ ଅକ୍ସିଜେନକୁ ସପ୍ଲାଏ କରାଯାଉଛି। ବିଭିନ୍ନ ଟ୍ୟାଙ୍କର ଗୁଡ଼ିକ ଅକ୍ସିଜେନ୍ ସିଲିଣ୍ଡରରେ ଏମାନେ ଆସିକିରି ନେଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ଚେଷ୍ଟା କରିବା ନେବା ପାଇଁ। ଏଇଟା ଆଜ୍ଞା କହିବେ, କେତେ ଅକ୍ସିଜେନ୍ ଆପଣ ଏଇଠି ପ୍ରାୟ ଦିନକୁ ଯାଉଛି? କ'ଣ ସବୁ ରହୁଛି? କେତେ ଅକ୍ସିଜେନ୍ ପ୍ରାୟ ଯାଉଛି ଦିନକୁ?
ସାର୍?
କେତେ ଅକ୍ସିଜେନ୍ ପ୍ରାୟ ଯାଉଛି ଦିନକୁ?
ଦିନକୁ ଆଜ୍ଞା 300, 400, 500, 1000 ଏମିତି ଯାଉଛି ସବୁ।
ଆଗ ଅପେକ୍ଷା ଅଧିକ ଆସୁଛି?
ହଁ, ଏବେ ଟିକେ କମିଯାଇଛି, କିନ୍ତୁ ସେଇଭଳିଆ ଚାଲିଛି ସବୁ, ମେଡ଼ିକାଲର ସବୁ ଚାଲିଛି ଆଉ।
ଏଠାରେ କିଛି ଗ୍ରାହକ ମଧ୍ୟ ଅଛନ୍ତି, ସେମାନେ ଅକ୍ସିଜେନ୍ ନେବାକୁ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ ଅକ୍ସିଜେନ୍ ନେବା ପାଇଁ ଆସିଛନ୍ତି?
ହଁ, ଅକ୍ସିଜେନ୍ ନେବା ପାଇଁ ଆସିଛନ୍ତି।
କୋଉଠୁ ଆସିଛନ୍ତି?
ମୁଁ ତ ଏବେ ପଟିଆରୁ ଆସିଛନ୍ତି, ପଟିଆରୁ ଆସିଛି।
ଏଠି କ'ଣ ପାଇଁ ଏଠି
ପେସେଣ୍ଟ ଅଛନ୍ତି, ବାପା ଅଛି, ପେସେଣ୍ଟ ଅଛି ଏବେ। ତାହେଲେ ଅକ୍ସିଜେନ୍ ଏଇଠି ନେବା ପାଇଁ ମଷ୍ଟ ଆସିବେ, ସବୁମାନେ ଆସିବେ।
ଦେଖୁଥିଲେ ରାଧେଶ୍ୟାମ, ଏଠାରେ କିଭଳି ଭାବରେ ଡିମାଣ୍ଡ ରହିଛି ଅକ୍ସିଜେନର। ପୁରା ଏଇ ଅକ୍ସିଜେନ ସିଲିଣ୍ଡର ଗୁଡ଼ିକ ସବୁ ନୂଆ ସିଲିଣ୍ଡର ଆସୁଛି, ଆଉ ଏଠୁ ଯେଉଁଭଳି ଭାବରେ ବିପଦ ସମୟରେ, କରୋନା ସମୟରେ, ସେକେଣ୍ଡ ଲହରରେ ସବୁଠୁ ଅଧିକା ଡିମାଣ୍ଡ ରହିଛି ଏଇ ଅକ୍ସିଜେନର। ରାଧେଶ୍ୟାମ।
ଓକେ, କିନ୍ତୁ ହେମନ୍ତ, କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଏହି ପ୍ଲାଣ୍ଟରେ କର୍ମଚାରୀମାନେ ଯେତିକି ବ୍ୟସ୍ତ ଥିଲେ ତାଠୁ ଏବେ ଢେର ଚଳଚଞ୍ଚଳ କି, କାରଣ ଗୋଟିଏ ମାସ ଧରି ଯେଉଁ ଅକ୍ସିଜେନର ଚାହିଦା ଆମେ ଦେଖିପାରୁଛୁ ରାଜ୍ୟରେ ମଧ୍ୟ, ତେବେ ତାକୁ ନେଇ ପ୍ଲାଣ୍ଟର କର୍ମଚାରୀଙ୍କର କିଭଳି ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ, ଆମେ ଦେଖୁଥିଲେ ଯେ ଯେତେବେଳେ ଆରମ୍ଭ ହୋଇଥିଲା ଏଠାରେ କମ୍ ସଂଖ୍ୟକ ଅକ୍ସିଜେନ୍ ଯାଉଥିଲା, ଏବେ ପୁରା ଖଚାଖଚ ଭର୍ତ୍ତି ହୋଇଛି। ଏଠାରେ ଯେଉଁଭଳି ଭାବରେ ଆପଣଙ୍କର ମେଜରମେଣ୍ଟ କରାଯାଉଛି, ସେଠାରେ ମଧ୍ୟ ଆପଣ ଦେଖନ୍ତୁ ପୁରା ଭିଡ଼ ଲାଗି ରହିଛି। ଏସବୁ ଅଞ୍ଚଳରେ ବର୍ତ୍ତମାନ ପୁରା ଚଳଚଞ୍ଚଳ ହେଉଛି ଅକ୍ସିଜେନ୍ ସିଲିଣ୍ଡର। ଆଜ୍ଞା, କ'ଣ କହିବେ, କେମିତି ବର୍ତ୍ତମାନ ସପ୍ଲାଇ କ'ଣ ରହୁଛି, କେମିତି କ'ଣ କହିବେ?
ଆମର ଏଠି ବହୁତ ସପ୍ଲାଇ ଚାଲିଛି। ମେଡ଼ିକାଲ ପାଇଁ ବହୁତ ମାନେ ଭିଡ଼ ଜମୁଛି ସଦାବେଳ ପାଇଁ, ଆଉ ବହୁତ ଆମ ଦିନ ରାତି ବହୁତ କାମ କରୁଛୁ।
ଆଗ ଅପେକ୍ଷା ଅଧିକ ପ୍ରେସର ରହୁଛି?
ପ୍ରେସର ବହୁତ ରହୁଛି।
ଏଇ ଯୋଉ ଅକ୍ସିଜେନ୍ ଗୁଡ଼ିକ ପ୍ରାୟ ନୂଆ ସିଲିଣ୍ଡର ଗୁଡ଼ିକ କେତେ ଦିନକୁ ପ୍ରାୟ ଯାଏ?
ମାନେ କେତେ ଦିନକୁ ମାନେ?
କେତେ ସପ୍ଲାଇ କରୁଛନ୍ତି?
ଏଇଟା ନୂଆ ସିଲିଣ୍ଡର ଦିନକୁ 400 500 ସପ୍ଲାଇ ହେଉଛି।
ପୁରୁଣା ଗୁଡ଼ାକ?
ପୁରୁଣା ଗୁଡ଼ାକ 400 500।
ଯାହା କହିବା କଥା ସେ ଦିନକୁ ପ୍ରାୟ 500ରୁ ଅଧିକ ସିଲିଣ୍ଡର ସପ୍ଲାଏ ଚାଲିଛି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର 24 ଆୱାର ସପ୍ଲାଏ ରହୁଛି।
ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ସେମାନଙ୍କର ଡିମାଣ୍ଡ ରହିଛି, ସେଇ ଅନୁସାରେ ଏମାନେ ଅକ୍ସିଜେନ୍ ସବୁ ସପ୍ଲାଏ କରୁଛନ୍ତି। ଏଠାରେ ଯେଉଁ ଗାଡ଼ିଟି ଦେଖୁଛନ୍ତି, ଏଟା SCB ମେଡ଼ିକାଲକୁ ଏଠୁ ସପ୍ଲାଏ ହେଉଛି। ରାଧେଶ୍ୟାମ, ପ୍ରାୟ ପ୍ରତିଦିନ ଯେଉଁଭଳି ଭାବରେ SCB ମେଡ଼ିକାଲକୁ ଏଠାରୁ ଯାଉଛି ଆଉ ଏଠାରେ ଓଜନ କରାଯାଇ ସବୁ ସିଲିଣ୍ଡର ଗୁଡ଼ିକ ସେଠିକୁ ପଠାଯାଉଛି। ନିଶ୍ଚିତ ଭାବରେ ଆଗ ଅପେକ୍ଷା ଏଠି ପ୍ରେସର ବଢ଼ୁଛି ଆଉ କରୋନା ସେକେଣ୍ଡ ୱେଭ୍ରେ ସବୁଠାରୁ ଦୁର୍ଲଭ ହୋଇଛି ଏଇ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍।
ନିହାତି ଭାବରେ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି, ତେବେ ବର୍ତ୍ତମାନ ଆଗ ଅପେକ୍ଷା ଢେର ଚାହିଦା ମଧ୍ୟ ବଢ଼ିଛି। ଅର୍ଥାତ୍ ଯେମିତିକି ବର୍ତ୍ତମାନ କର୍ମଚାରୀଙ୍କର କାର୍ଯ୍ୟ ମଧ୍ୟ ବା ତାହା ମଧ୍ୟ ବଢ଼ିଛି ଏବଂ ଯେମିତି ଆପଣ କହୁଛନ୍ତି ଯେ ନୂଆ ସିଲିଣ୍ଡର, ପୁରୁଣା ସିଲିଣ୍ଡର, ଅର୍ଥାତ୍ ଅନେକ ନୂଆ ସିଲିଣ୍ଡର ମଧ୍ୟ ଫ୍ୟାକ୍ଟ୍ରିରେ ଦେଖିବାକୁ ମିଳୁଛି। ଆପଣ ଯେଉଁଠି ପୂର୍ବ ଦିନରୁ ମଧ୍ୟ ଲାଇଭ୍ କରୁଛନ୍ତି ହେମନ୍ତ, ତ ଅର୍ଥାତ୍ ଏହା କହିପାରିବା ଯେ କିଭଳି ଏବେ ଚାହିଦା ବଢ଼ିଛି ଲିକ୍ୱିଡ ମେଡିକାଲ ଅକ୍ସିଜେନର। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ।